ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମ ସହିତ ରୁହନ୍ତୁ, ପ୍ରଭୁଙ୍କ ସାରା ପ୍ରଶଂସିତ ଚାଉ, ମୁଁ ଆରାଧନା ପାଇସ୍ ମାଟକି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏଇ ଅଗଷ୍ଟ ମାସର ସପ୍ତମ ଦିନ, ବର୍ଷ 2025ର ଅଷ୍ଟମ ମାସ। ଏଇ ପ୍ରଭୁଙ୍କ ରୂପାନ୍ତର, ଝାଡ଼ଖଣ୍ଡ ରାଜ୍ୟର ପାଲାମୁ ଜିଲ୍ଲାର କାନ୍ଦପାନାଇ ଗ୍ରାମର ଚତୁର୍ଥ ଦିନ, ଏଇ ମୁଁ ମାଟକି ପରିବାରରେ ଯୋଗ ଦେଇଛି। ଏଇ ଗ୍ରୀଷ୍ମ ଦିନରେ, ମୁଁ ଚାହିଁଉକ୍ତ କିନ୍ତୁ ଶାସକ ସେଠାରେ ଗଇ। ଆସୁରୀ ଏବଂ ଚାଲିଙ୍ଗା ସହିତ ଯୋଗ ଦେଉଛି। ସେ ବାଇବଲରୁ ତାଙ୍କର ଏକ ପଦ ବିଷୟରେ କହିଥିଲେ, ସେ ଦାନିୟେଲ ଅଧ୍ୟାୟ 6 7 ପଦ ବିଷୟରେ 3ରୁ 5 ପଦ ବିଷୟରେ କହିଥିଲେ, ଯେତେବେଳେ ଦେଖାଗଲା ଏ ଦାନିୟେଲଙ୍କର ଭଲ ଏଦା ଅଛି। ସେ ସେଇ ରାଷ୍ଟ୍ରପାଲ ଏବଂ ରାଜ୍ୟପାଳମାନଙ୍କଠାରୁ ଅଧିକ ସମ୍ମାନ ପାଇଲେ। କିନ୍ତୁ ରାଜା ତାଙ୍କୁ ସମଗ୍ର ରାଜ୍ୟ ଉପରେ ଅଭିଯୁକ୍ତ କରିବାକୁ ମଧ୍ୟ ଚିନ୍ତା କଲେ। ତା' ପରେ ରାଷ୍ଟ୍ରପାଲ ଏବଂ ରାଜ୍ୟପାଳମାନେ ରାଜ୍ୟ ବ୍ୟାପାର ସମ୍ପର୍କରେ ଦାନିୟେଲଙ୍କ ବିରୁଦ୍ଧରେ ଅଭିଯୋଗ ଖୋଜିବାକୁ ଲାଗିଲେ, କିନ୍ତୁ ସେ ବିଶ୍ୱସ୍ତ ଥିଲେ। ଏବଂ ତାଙ୍କ କାମରେ କୌଣସି ଭୁଲ କିମ୍ବା ଦୋଷ ମିଳିଲା ନାହିଁ, ଏବଂ ସେମାନେ ଏପରି କୌଣସି ଅପରାଧ କିମ୍ବା ଦୋଷ ପାଇଲେ ନାହିଁ। ତା' ପରେ ଲୋକମାନେ କହିବାକୁ ଲାଗିଲେ, ଆମେ ଦାନିୟେଲଙ୍କ ବିରୁଦ୍ଧରେ ତାଙ୍କର ପରମେଶ୍ୱରଙ୍କ ଭୟତା ବ୍ୟତୀତ ଅନ୍ୟ କୌଣସି ବିଷୟରେ କୌଣସି ଅଭିଯୋଗ ପାଇପାରିବୁ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲର ଷ୍ଟିଙ୍ଗ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।